ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ସକାଳର ଆଶାରେ ମୁଁ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁ, ଆମେ ଆପଣମାନଙ୍କର ଉପସ୍ଥିତି ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ବାସ୍ତବରେ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ଅଂଶଗ୍ରହଣ ଆମ ସମସ୍ତଙ୍କୁ ଆନନ୍ଦିତ କରୁଛି, ଉତ୍ସାହିତ କରୁଛି। ଆପଣମାନଙ୍କ କମେଣ୍ଟସ୍, ଆପଣମାନଙ୍କର ସଜେସନଟା ଆମମାନଙ୍କୁ ବହୁ ମାତ୍ରାରେ ଆନନ୍ଦିତ କରୁଛି। ଧନ୍ୟବାଦ ଦେଉଛି ଆପଣମାନଙ୍କ ସୁଚିନ୍ତିତ ମତାମତ ଗୁଡ଼ିକ ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆମେ ଯେଉଁ ସମାଜରେ ବସବାସ କରୁଛୁ, ନାରୀମାନଙ୍କର ଭୂମିକା ବିଷୟରେ ବହୁତ କୁହାଯାଏ, କିନ୍ତୁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ନାରୀ ସଶସ୍ତ୍ରୀକରଣ କଥା କୁହାଯାଉଛି, କିନ୍ତୁ ନାରୀ ନିର୍ଯାତନା ମଧ୍ୟ ବଢ଼ି ଚାଲିଛି। ସମାଜରେ ଜଣେ ମହିଳା ଭାବରେ ବଞ୍ଚିବା କେତେ କଷ୍ଟକର। ଯେତେବେଳେ ଝିଅଟିଏ ଜନ୍ମ ହୋଇଯାଏ, ସେହି ସମୟରେ ଲାଗେ ଯେ ସତେ ଯେମିତି ମୁଣ୍ଡ ଉପରେ ବଜ୍ରପାତ ହୋଇଯାଇଛି। ଭାଙ୍ଗି ପଡ଼ନ୍ତି ସମସ୍ତେ, ଆଉ ଥରେ ଝିଅଟିଏ ଜନ୍ମ ହେଲା। ପ୍ରିୟ ଭାଇ ଭଉଣୀମାନେ, ନାରୀ ନିର୍ଯାତନାରେ ଆମର ଦେଶ ପଛରେ ନୁହେଁ। ଆମ ଦେଶରେ ଅନେକ ନାରୀମାନଙ୍କୁ ପୂଜା କରାଯାଏ, ଦେବୀ ବୋଲି କୁହାଯାଏ, ସେମାନଙ୍କ ନାଁରେ ବହୁତ ଗୌରବ ଗାଥା କରାଯାଏ। କିନ୍ତୁ ନାରୀ ନିର୍ଯାତନାରେ ଆମେ ଏବେ ପର୍ଯ୍ୟନ୍ତ ପଛେଇ ନାହୁଁ। ଭ୍ରୂଣ ହତ୍ୟା କରିବା, ଧର୍ଷଣ କରିବା, ଅତ୍ୟାଚାରର ଶିକାର ହେବା, ଅକାରଣରେ ସେମାନଙ୍କ ପ୍ରତି ଅତ୍ୟାଚାର କରିବା, ଘରେ ସେମାନଙ୍କ ପ୍ରାଧାନ୍ୟତା ଧୀରେ ଧୀରେ କମି ଆସୁଛି। ଆମେ ଜାଣୁ ଯେ ଜଣେ ମାଆର ଆବଶ୍ୟକତା କେତେ ଅଛି, ଗୋଟେ ଭଉଣୀର ଆବଶ୍ୟକତା କେତେ ଅଛି। ଗୋଟେ ପରିବାରରେ ଜଣେ ମହିଳା ନଥିଲେ ସେ ପରିବାର କେମିତିକା ଥାଏ, ଆମେ ସମସ୍ତେ ବୁଝିସାରିଛୁ। ସେମାନଙ୍କ ବିନା ସମାଜ ଚାଲିପାରିବ ନାହିଁ, ସେମାନଙ୍କ ବିନା ଆମର ପରିବାର ଚାଲିପାରିବ ନାହିଁ, ସେମାନଙ୍କ ବିନା ଆମ ଦେଶ ଚାଲିପାରିବ ନାହିଁ। ଆଜି ଦୁଃଖର କଥା, ଏପରି ଏକ ସମୟ ଆସିଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଯିହୁଦୀ ସମ୍ପ୍ରଦାୟରେ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲେ ଗୋଟେ ବିଷୟ ପାଇଁ, ଯେ ପ୍ରଭୁ ମୋତେ ନାରୀ ଭାବରେ ଜନ୍ମଗ୍ରହଣ କରିନଥିବାରୁ ଧନ୍ୟବାଦ ଦେଉଛି। ତା ପୁରୁଷ ପ୍ରଧାନ ସମାଜ ଥିଲା। ଲୋକମାନେ ପୁରୁଷ ଭାବରେ ବହୁତ ଦର୍ପ କରୁଥିଲେ। ନାରୀମାନଙ୍କ ପ୍ରତି ସେମାନଙ୍କର ମନୋଭାବ ବି ଠିକ୍ ନଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଗୋଟେ ଭିନ୍ନ ଇତିହାସ ଲେଖାଗଲା। ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ ଯେତେବେଳେ ଲେଖାଯାଉଛି, ପ୍ରିୟ ବନ୍ଧୁ, ସେ ବଂଶାବଳୀରେ ଚାରିଜଣ ନାରୀଙ୍କ ନାମ, ମହିଳାଙ୍କର ନାମ ଉଲ୍ଲେଖିତ ଅଛି। ପ୍ରଭୁଙ୍କ ନାମର ପ୍ରଶଂସା ହଉ। ଅନେକ ଥର ଆମ ପରିବାର ଗୁଡ଼ିକରେ ଆମେ ମହିଳାମାନଙ୍କର ନାଁ ନେବା ପାଇଁ ମଧ୍ୟ କୁଣ୍ଠାବୋଧ କରିଥାଉ। ଯଦି ପୁଅମାନେ କିଛି କରିଦିଅନ୍ତି, ଆମେ ପୁଅମାନଙ୍କ ବିଷୟରେ ବହୁତ ପ୍ରଶଂସା କରୁ। ଝିଅମାନଙ୍କୁ ଆମେ କହିବା ପାଇଁ ମଧ୍ୟ ଦେଇନଥାଉ, ସେମାନଙ୍କୁ ଆମେ ସୁଯୋଗ ବି ଦେଇନଥାଉ ଆମେ ସେମାନଙ୍କୁ। ପୁଅ ଭୁଲ କଲେ ଚଳିବ, ଝିଅ ଭୁଲ କଲେ ଚଳିବ ନାହିଁ। ପୁଅ ଝିଅ ପ୍ରତି ଏବେ ମଧ୍ୟ ଆମମାନଙ୍କର ବହୁତ ଭେଦଭାବ ଅଛି। ଦିନେ କ'ଣ ହେଲା, ଯୀଶୁଙ୍କ ସମୟରେ ଜଣେ ମହିଳାଙ୍କୁ ବ୍ୟଭିଚାର କର୍ମରେ ଲିପ୍ତ ଥିବା ସମୟ ଧରିଲେ, ଆଉ ସମସ୍ତେ ଘୋଷାଡ଼ିକି ଟାଣି ଆଣିଛନ୍ତି ବିଚାର କରିବା ପାଇଁ। କେବଳ ମହିଳାଙ୍କୁ ନେଇ ଆସିଛନ୍ତି, ପୁରୁଷକୁ ଛାଡ଼ି ଦେଇଛନ୍ତି। କାରଣ ସେହି ସମୟରେ ମଧ୍ୟ ପୁରୁଷମାନଙ୍କର ପ୍ରାଧାନ୍ୟତା ବେଶୀ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେହେତୁ ଈଶ୍ୱର ଅଟନ୍ତି, ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ ଅଟନ୍ତି। ସେ ନ୍ୟାୟ ବିଚାର କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ତାଙ୍କ ନାମର ଧନ୍ୟବାଦ ହଉ, ତାଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଯଦି ଆପଣ ଦେଖିବେ, ନାରୀମାନଙ୍କୁ ସଶସ୍ତ୍ରୀକରଣ କରିବାର ଆବଶ୍ୟକ ନାହିଁ, କାରଣ ପରମେଶ୍ୱର ଅଲରେଡ଼ି ସେମାନଙ୍କୁ ସଶସ୍ତ୍ରୀକରଣ କରିକି ପଠେଇଛନ୍ତି, ସଶକ୍ତିକରଣ କରି ପଠେଇଛନ୍ତି ସେମାନଙ୍କୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆପଣ ଯଦି ଦେଖିବେ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀରେ, ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ, ମାଥିଉ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ ପଦ ଲେଖାଯାଉଛି, ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ଏ ବଂଶାବଳୀ ମଧ୍ୟରେ ଆପଣଙ୍କ ପାଇଁ ମୁଁ 5 ପଦ, 6 ପଦ ଆଉ 16 ପଦ ପଢ଼ିବି। ଏ ତିନୋଟି ପଦରୁ ଆପଣ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ବଂଶାବଳୀରେ ଏପରି ମହିଳାମାନଙ୍କୁ, ଏପରି ନାରୀମାନଙ୍କୁ ସ୍ଥାନ ଦେଉଛନ୍ତି, ଯେଉଁମାନଙ୍କୁ କୌଣସି ସଭ୍ୟ ସମାଜ ସ୍ଥାନ ଦେବା ପାଇଁ ପସନ୍ଦ କରିବ ନାହିଁ, ସେମାନଙ୍କ ନାମ ଉଲ୍ଲେଖ କରିବା ପାଇଁ ପସନ୍ଦ କରିବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ବଂଶାବଳୀରେ ଏହା ସ୍ଥାନ ଦେବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଉଲ୍ଲେଖିତ କରିଛନ୍ତି। 5 ପଦ, ସଲୋମନ ରାହାବଙ୍କ ଗର୍ଭରୁ ବୟଜଙ୍କୁ ଜନ୍ମ ଦେଲେ, ବୟାଜ ଋତଙ୍କ ଗର୍ଭରୁ ଅବେଦଙ୍କୁ ଜନ୍ମ ଦେଲେ, ଅବେଦ ଯିଶୟଙ୍କୁ ଜନ୍ମ ଦେଲେ, ଯିଶୟ ଦାଉଦ ରାଜାଙ୍କୁ ଜନ୍ମ ଦେଲେ, ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲୋମନକୁ ଜନ୍ମ ଦେଲେ। ଏ ସ୍ଥାନରେ ଦେଖୁଛୁ ରାହାବ। ରାହାବ ଶବ୍ଦ ବ୍ୟବହାର କରିବା ସମୟରେ ଆମେ ସାଧାରଣତଃ ରାହାବ ବେଶ୍ୟା ବୋଲି ବ୍ୟବହାର କରୁ ଶବ୍ଦଟି। ଏ ପ୍ରକାର ଏକ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ବଂଶାବଳୀରେ ସ୍ଥାନ ଦେଉଛନ୍ତି। ରୁଥ, ଯାହାଙ୍କ ସମ୍ପର୍କରେ ଲେଖାଯାଉଛି ଦ୍ୱିତୀୟ ବିବରଣୀ ତାର 23 ପର୍ବ ତାର 3 ପଦ ଯଦି ଆପଣ ପଢ଼ିଲେ ଜାଣିପାରିବେ ଯେ ପ୍ରଭୁ ଚାହାନ୍ତି ଏମାନଙ୍କର ଦଶମ ପିଢ଼ି ପର୍ଯ୍ୟନ୍ତ ମୋୟାବୀୟମାନେ ପ୍ରଭୁଙ୍କର ପ୍ରାଙ୍ଗଣରେ ପ୍ରବେଶ କରିବେ ନାହିଁ। କିନ୍ତୁ ରୁଥ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀରେ ସ୍ଥାନ ପାଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ତାପରେ ଲେଖାଯାଉଛି ଉରିୟଙ୍କ ଭାର୍ଯ୍ୟା, ଦାଉଦଙ୍କ ଭାର୍ଯ୍ୟା ଲେଖାଯାଉ ନାହିଁ। ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲୋମନକୁ ଜନ୍ମ ଦେଲେ। ଦାଉଦ ଭୁଲ କରିପାରନ୍ତି, କିନ୍ତୁ ବାଇବଲର ପରମେଶ୍ୱର ଭୁଲ କରନ୍ତି ନାହିଁ। ଏଠାରେ ଆମେ ଦେଖୁ କେତେ ସ୍ପଷ୍ଟ ଭାବରେ ରାହାବଙ୍କ ନାମ, ରୁତଙ୍କ ନାମ, ଉରିୟଙ୍କ ଭାର୍ଯ୍ୟାଙ୍କ ନାମ ଏ ସ୍ଥାନରେ ଲେଖାଯାଉଛି। ଆଉ ଚତୁର୍ଥରେ ଲେଖାଯାଉଛି 16 ପଦରେ, ମତାନ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ, ସେଇ ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପରମେଶ୍ୱର ତାଙ୍କର ଆଶ୍ଚର୍ଯ୍ୟ ଜ୍ଞାନରେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଏହା ଉଲ୍ଲେଖ କରିବା ପାଇଁ ଚାହାନ୍ତି ଯେ ବାଇବଲର ପରମେଶ୍ୱରଙ୍କ ଦୃଷ୍ଟିରେ ମହିଳାମାନେ କମ୍ ନୁହନ୍ତି। ପ୍ରଭୁ ସେମାନଙ୍କୁ ସମ୍ମାନ ଦିଅନ୍ତି। ପ୍ରିୟ ବନ୍ଧୁ, ଆଜି ମୁଁ କହିବା ପାଇଁ ଚାହେଁ, ଆମ ସମାଜରେ, ଆମ ମଣ୍ଡଳୀରେ, ଆମ ଘରେ, ଆମ ଦେଶରେ ମଧ୍ୟ ସେମାନେ ସମ୍ମାନ ପାଇବା ଯୋଗ୍ୟ। କଥାରେ ଅଛି, ଯାହାର ମା ନାହିଁ ତାର ନାଁ ନାହିଁ, ତାର ଗାଁ ବି ନାହିଁ ବୋଲି କୁହାଯାଏ। ମୁଁ କହିବା ପାଇଁ ଚାହେଁ, ଆମେ ଭାଗ୍ୟବାନ ଅଟୁ ଯେ ପ୍ରଭୁ ଆମମାନଙ୍କୁ ଗୋଟେ ମା ଦେଇଛନ୍ତି, ଭଉଣୀ ଦେଇଛନ୍ତି, ପରିବାର ଦେଇଛନ୍ତି। ଆମେ ସେମାନଙ୍କ ଯତ୍ନ ନେବା, ସେମାନଙ୍କୁ ସମ୍ମାନ କରିବା, ପ୍ରାର୍ଥନା କରିବା ଯେପରି ଆମ ଦେଶରେ ନାରୀମାନେ ସୁରକ୍ଷିତ ରହିବେ। ପ୍ରିୟ ବନ୍ଧୁ, ଆଜି ଏ ବାକ୍ୟ ପରିବେଷଣ କରିବା ସମୟରେ ମୁଁ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ, ଆପଣମାନଙ୍କ ସମ୍ମୁଖରେ କେବେ ମଧ୍ୟ ନାରୀମାନଙ୍କୁ ହୀନ ଭାବରେ ଦେଖିବେ ନାହିଁ, ନ୍ୟୁନ ମନେ କରିବେ ନାହିଁ। ସେମାନଙ୍କୁ ସୁରକ୍ଷା କରିବେ, ସେମାନଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଶକ୍ତିରେ ଏଇ କଥା ଲିପିବଦ୍ଧ କରିଛନ୍ତି ତାଙ୍କର ବଂଶାବଳୀରେ ଯେ ଏ ପ୍ରକାର ଏକ ରିଜେକ୍ଟେଡ୍ ଲୋକମାନଙ୍କୁ ମଧ୍ୟ ସେ ଗ୍ରହଣ କରିଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାନ ପରମେଶ୍ୱର, ପବିତ୍ର ପରମେଶ୍ୱର, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ପରମେଶ୍ୱର, ସେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟରେ, ଏ ପ୍ରକାର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ନାରୀମାନଙ୍କୁ ଅନେକ ସ୍ଥାନରେ ଆମେ ଉଚିତ ସ୍ଥାନ ଦେବା ପାଇଁ ଇଚ୍ଛା ପୋଷଣ କରିନଥାଉ। ଆଜି ମଧ୍ୟ ଆମେ ଗୋଟେ ପୁରୁଷ ପ୍ରଧାନ ସମାଜରେ ବସବାସ କରୁଛୁ। ପ୍ରିୟ ବନ୍ଧୁ, ମୁଁ କହିବା ସମୟରେ ଆପଣଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ, ପ୍ରାର୍ଥନା କରନ୍ତୁ, ଦୃଷ୍ଟିଭଙ୍ଗୀ ବଦଳାଇ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ତାଙ୍କର ହୃଦୟ ଦିଅନ୍ତୁ ଯେପରି ଆପଣମାନେ ଅନ୍ୟମାନଙ୍କ ପ୍ରତି ମଧ୍ୟ ସଦୟ ହେଇପାରିବେ, ଉଚିତ ସମୁଚିତ ବ୍ୟବହାର କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମ ସମାଜରେ, ମଣ୍ଡଳୀରେ, ଦେଶରେ ନାରୀମାନଙ୍କ ପ୍ରତି ପ୍ରଭୁ ଯେପରି ଉଚିତ ସମ୍ମାନ ଆମେ ପ୍ରଦର୍ଶନ କରିପାରିବୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଆମମାନଙ୍କୁ ଦୟା କର ପ୍ରଭୁ। ଆମ ଦେଶରେ ନାରୀମାନେ ସୁରକ୍ଷିତ ରୁହନ୍ତୁ ପ୍ରଭୁ, ଭଉଣୀମାନେ, ଝିଅମାନେ ସୁରକ୍ଷିତ ଥାଆନ୍ତୁ ପ୍ରଭୁ। ଆଜିର ସମୟରେ ମହିଳାମାନେ ଗୋଟେ ଅସୁରକ୍ଷିତ ବାତାବରଣରେ ବାସ କରୁଛନ୍ତି, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମରେ ଆପଣ ଅଂଶୀ ହେଇଥିବାରୁ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସୁରକ୍ଷିତ ରୁହନ୍ତୁ, ପ୍ରଭୁରେ ରୁହନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ କାର୍ଯ୍ୟକ୍ରମରେ, ନୂଆ ସକାଳ ଆଶାରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ, ପବିତ୍ର ଜୀବନ କାଟନ୍ତୁ। ପ୍ରଭୁ ଆପଣମାନଙ୍କ ବାହାରେ ଯିବାରେ, ଭିତରେ ଆସିବାରେ ସୁରକ୍ଷା କରନ୍ତୁ। ନମସ୍କାର।